ତାର ସବୁଠାରୁ ଖୁସିର ବିଷୟ, ଆମର ଭାଗୀରଥି ଭାଇଙ୍କୁ ଯେତେବେଳେ ଆମେ ଦେଖୁଛୁ, ଆମର ପେଟ ପୁରିଲା ପରି ଲାଗୁଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମେ କେବେ ମଧ୍ୟ ଭାବି ନାହୁଁ ଯେ ଆମର ସହଭାଗିତା ରହିବେ, ଚର୍ଚ୍ଚରେ ରହିବେ, ଆମ ସହିତ ରହିବେ। ଏ ପ୍ରକାର ଆମେ କେବେ ମଧ୍ୟ ବୋଲେ ପ୍ରକୃତ ଭାବରେ ଆଶା କରିନଥିଲୁ। ମାତ୍ର ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଅନୁଗ୍ରହ କରି ଏ 2022-23 ମସିହା ପୂର୍ବରୁ ସେ ଆମର ଉତ୍ତର ଦେଲେ ଆଉ ଆଜି ପର୍ଯ୍ୟନ୍ତ ସେ ମଣ୍ଡଳୀରେ ଲାଗି ଅଛନ୍ତି, ସହଭାଗିତାରେ ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ଉତ୍ସାହର ବିଷୟ। ପ୍ରଭୁଙ୍କର ଗୌରବ ହଉ। ଭାଇଙ୍କୁ, ତାଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ପ୍ରାର୍ଥନା କରୁଛୁ ଯେପରି ସେମାନେ ପ୍ରଭୁରେ ଆହୁରି ଆତ୍ମିକତାରେ ବଢ଼ିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି 2023 ମସିହା, ଏହି ନୂତନ ବର୍ଷ, ନୂତନ ମାସରେ ଆମେ ବସବାସ କରୁଥିବା ସମୟରେ ଅଳ୍ପ ସମୟ ଆମେ ପରିବାର ସମ୍ବନ୍ଧରେ ଆମେ କଥାବାର୍ତ୍ତା ହେବା। ଆଜି ଆମେ କଥାବାର୍ତ୍ତା ହେବା ଯେ ଗୋଟେ ପରିବାରରେ ଆର୍ଥିକ ସମସ୍ୟା କାହିଁକି ଘଟେ। ବୁଝିହେଲା? ଗୋଟେ ପରିବାରରେ ଟଙ୍କା ପଇସାର ଅଭାବ କାହିଁକି ହୁଏ, ନାଇଁ କି? ଗୋଟେ ପରିବାର ଦରିଦ୍ର ଅବସ୍ଥା ଦେଇ ଗତି କରେ କେତେବେଳେ? ଆମେ ଏଇ କଥା ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ପ୍ରସଙ୍ଗ କଣ?
ଗୋଟେ ପରିବାରରେ
ଗୋଟେ ପରିବାର
ଆର୍ଥିକ ଅବସ୍ଥା।
ଆର୍ଥିକ ଅବସ୍ଥା କାହିଁକି?
ଆର୍ଥିକ ବୋଲେ କଣଟା? ଗୋଟେ ପରିବାରରେ
ଚଳାଚଳ ପାଇଁ।
ଚଳାଚଳ ଅସୁବିଧା କେତେବେଳେ ହେବ, ପଇସା ପତ୍ର ଅଭାବ କେତେବେଳେ ହେବ, ଗୋଟେ ପରିବାର କାକୁଲୁତ କେତେବେଳେ ହେବେ, ନାଇଁ କି? କାକୁଲୁତ ବୋଲେ ବୁଝି ହେବ, ସତ କି ନାଇଁ? କାକୁଲୁତ ବୋଲେ ବୁଝୁଛ କି? କାକୁଲତି। ଗୋଟେ ପରିବାର ଦରିଦ୍ର ଅବସ୍ଥା କେତେବେଳେ ହେବ, ଗୋଟେ ପରିବାରରେ କାହିଁକି ହେବ, ଆହୁରି ଆର ସମାଧାନ କଣ, ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା କି? ଶିଖିବାର ଅଛି କି ନାଇଁ? ଶିଖିବାର ଅଛି। ଏଇଟା ଶିଖିବୁ ବୋଲେ ଆମର ଦରିଦ୍ର ଅବସ୍ଥା କଣ ହେବ? ପଳାଇବ, ପଳାଇବ। Praise the Lord. ପଳାଇବ, ପଳାଇବ। ଆରେ ଆମର ପରମେଶ୍ୱର ଆମେ ଯେପରି ଧନବାନ ହେବୁ, ପରିବାରରେ ଦି ପଇସା ରଖିବୁ, ଜୀବନ ମାନେ ପବିତ୍ର ଜୀବନ ଯାପନ କରିବୁ, ଗୋଟେ ଉତ୍ତମ ପଥରେ ଯିବୁ, ଆମର ଶାରୀରିକ ଆତ୍ମିକ ଉନ୍ନତି ହେବ, ପରମେଶ୍ୱର ସେଟା ସେ ଚାହାନ୍ତି। ଏଥିପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ପରିବାରରେ ଅଭାବ ଘଟିବାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିବି। ପ୍ରଥମ କାରଣ, ମୋ ସହିତ ଆପଣମାନେ ହିତୋପଦେଶକୁ ଆସିବେ। ହିତୋପଦେଶ 6 ଅଧ୍ୟାୟ, 6 ଅଧ୍ୟାୟକୁ ଆସିବେ। ସମସ୍ତେ ବାହାର କରିବା, ବାହାର କରି ମିଳିତ ଭାବରେ ପାଠ କରିବା। ମୁଁ ପାଠ କରିଛି, ଆପଣମାନେ ମୋ ସହିତ ପାଳି ଧରିବେ। 6 ଅଧ୍ୟାୟ 26 ପଦ, 6 ଅଧ୍ୟାୟ 26 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ। ଯେହେତୁ ବେଶ୍ୟା ସକାଶୁ
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ,
ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ
ଆଉ ବ୍ୟଭିଚାରିଣୀ ସ୍ତ୍ରୀ
ମନୁଷ୍ୟର ମହାମୂଲ୍ୟ
ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟା କରେ।
ପ୍ରାଣକୁ ଧରିବା ପାଇଁ ମୃଗାୟା କରେ। ନାଇଁ କି? ଅନ୍ନ ଅଭାବ କେତେବେଳେ ଘଟେ? ବେଶ୍ୟା ସକାଶୁ ଘରେ ଖାଇବାଟା ନିଅଣ୍ଟ ହେଇଯିବ। ଏଟା କିଏ କହୁଛି?
ବାଇବଲ।
ଏଟା ସାହିତ୍ୟିକ ବହି ନାହିଁ, ଏଟା ଭୂଗୋଳ ବହି ନାହିଁ, ଏଟା ଜନମାମୁ ବହି ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ। କଣ ବୋଲି କହେ? ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ। ଅନ୍ନ ବୋଲେ ଖାଇବାଟା। ବେଶ୍ୟା ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ ଯୋଉମାନେ ଯାଆନ୍ତି, ତାଙ୍କର ଘରେ ଦରିଦ୍ର ଅବସ୍ଥା କଣ କରେ? ମାଡ଼ି ବସେ, ମାଡ଼ି ବସେ, ଅଭାବ ଘଟେ। କାହିଁକି? ଯାହା କମାଇବ ଆହୁରି ଗୋଟେ ସୁନ୍ଦରୀ ପାଇଁ
ଦେବ।
ତାକେ ଫେର୍ ଆଣ୍ଡ ଲଭଲି, ତାର ପାଇଁ ଶାଢୀ। ତୁମର କଣ ପସନ୍ଦ ହେଉଛି? ମତେ ଘାଗରା ବୋଲେ ଘେନି ଦେସେ। ଏ ମନୁଷ୍ୟ ଦରିଦ୍ର ଅବସ୍ଥାରେ ନ ମରଲେ କେ ମରବେ? ତୁମକୁ ଗୋଟେ ସ୍ତ୍ରୀ ଚଳାଇବାକୁ, ପରିବାରରେ ତୁ ଯୋଉ କେତେଟା ପୁଅ ଝିଅ ଦେଇଛନ୍ତି ସମ୍ଭାଳିବାକୁ, ତୁମର ପାଖେ ଯେତିକି ଟଙ୍କା କମାଉଛ ନିଅଣ୍ଟ ହେଇଯାଉଛି। ମାତ୍ର ମକେ ଆରି ଗୋଟେ ସୁନ୍ଦରୀ ଦରକାର। କଣଟା ଦରକାର? ପରିବାରରେ ଅଭାବ କେତେବେଳେ ହେବ? ପ୍ରଥମ କାରଣ ଆମେ ଦେଖୁଛୁ ଯେ ବେଶ୍ୟା ସକାଶୁ। ବେଶ୍ୟା, ଆପଣ ଗୋଟେ ପର ସ୍ତ୍ରୀ ପଛରେ, ପର ସ୍ୱାମୀ ପଛରେ ଯାଇ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଟା ମାଇନେ ରଖେ ନାହିଁ। ମାତ୍ର ଯଦି ବେଶ୍ୟା ବୃତ୍ତି ଗୋଟେ ପରିବାରରେ ଅଛି, ଗୋଟେ ବେଶ୍ୟା ବୃତ୍ତି ଗୋଟେ ସ୍ୱାମୀ ପାଖରେ ଅଛି, ସେଇ ପରିବାରରେ ଅଭାବ ଘଟବାଟା ଘଟିବ। ଆମେ ଏଇ ବେଶ୍ୟା କାମ ଆମର ପରିବାରରେ ରଖବାର ଅଛି? ରଖବାର ଅଛି କି? ନାଇଁ, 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 ନାଇଁ। ଯଦି ରଖବୁ, ତାର ପ୍ରତିଫଳ ଆମକୁ ଭୋଗବାକୁ ପଡିବ, ତାର ପରିଣାମ ଆମକୁ ଭୋଗବାକୁ ପଡିବ। ସେଥିପାଇଁ ନୂତନ ବର୍ଷରେ ଆମେ କହିବାର ଅଛି, ପ୍ରଭୁ, ଗତ ବର୍ଷରେ ବି ନାହିଁ, ଏବେ ମଧ୍ୟ ମୋର ବ୍ୟଭିଚାର ନାହିଁ, ମୋର ପାପ ନାହିଁ। ପ୍ରଭୁ, ସେଠିରୁ ତୁମେ ମତେ ମୁକ୍ତ କରିଛ, ମୁଁ ମୁକ୍ତ ଭାବରେ ଆଗା ରହିବି। ଅନେକଙ୍କୁ ମୁଇଁ ଦେଖିଛି, ସେମାନଙ୍କର ଇନକମ ଭଲ, ସବୁ ଭଲ, ମାତ୍ର ବେଶ୍ୟା କାମ କରି କରି ଅନେକଙ୍କର କଥା ମୁଁ କହିପାରିବି ଆପଣମାନଙ୍କୁ। ଆଖି ଆଗରେ ସେମାନେ ଏ ପ୍ରକାର ଦରିଦ୍ର ଅବସ୍ଥାରେ ଅଛନ୍ତି। ନାଁକୁ ଖାଲି ବୁଲନ୍ତି, ହାଇ ଫାଇ ଭାବରେ ବୁଲନ୍ତି, କିଛି ନାହିଁ। କାହିଁକି? ଯାହା କମାଉଛନ୍ତି ତାଙ୍କର ବେଶ୍ୟା କର୍ମରେ ସେମାନେ କଣ କରୁଛନ୍ତି? ଉଡାଉଛନ୍ତି। ସେଥିପାଇଁ ଯେଉଁମାନେ ବେଶ୍ୟା ଗମନ, ବେଶ୍ୟା ସକାଶୁ ପରିବାରରେ କଣ ହୁଏ? ଅଭାବ ଘଟେ। ପରିବାରରେ କେତେବେଳେ ଆହୁରି ଅଭାବ ଘଟେ? ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ କହିବି। ପରିବାରରେ ଏଥିପାଇଁ ଅଭାବ ଘଟେ, ସେଇ ହିତୋପଦେଶ ସେଇ 6 ଅଧ୍ୟାୟ ଆମେ ଦେଖିବା। ଆମେ 6 ଅଧ୍ୟାୟ 6 ପଦ ଆମେ ପଢବା। 6 ପଦରେ ଏ ପ୍ରକାର ଲେଖାଯାଏ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। 7 ପଦ, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। 8 ପଦ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ନାଇଁ କି? ପରିବାରରେ ଅଭାବ କାହିଁକି ହେବ? କାହିଁକି ହେବ? ସଞ୍ଚୟ ନ କଲେ ହେବ। ହେଲା, ପରିବାରରେ ଅଭାବ କାହିଁକି ହେବ? ଅସୁବିଧା ସମୟରେ ଯଦି ଫାଷ୍ଟ ନା ଗୋଟେ 1000 ଟଙ୍କା କାଢି ଆଣିବାର ଅଛି, କିଏ କାଢି ଆଣିପାରିବେ ଜାଣିଛ? ଯେ ଜମା କରିଛି। ଆମକୁ କଣ ଜମା କରିବୁ ନାହିଁ, ଆମେ ଜମା କରିବୁ, ଜମା କରିବୁ ନାହିଁ, ସେଠି ନେଇକି ନା ଜମା କରିବାକୁ ଆମେ ଜାଣିଛୁ। ପରିବାରରେ ଅଭାବ କେତେବେଳେ ଘଟିବ? ଯେଉଁ ପରିବାର ଆମେ ଯଦି 100 ଟଙ୍କା କମାଇଲୁ ଆଜି, ନାଇଁ, କେତେ ଟଙ୍କାର ଖାଇବାର?
80 ଟଙ୍କା ଖାଇବା।
ହଁ?
80 ଟଙ୍କା ଖାଇବା।
80 ଟଙ୍କା ଗୋଟେ ଖାଇ 20 ଟଙ୍କା ଗୋଟେ ରଖବାକୁ ପଡିବ। ଏଇଟା ମନେ ରଖବାର ଅଛି ଆମକୁ। ଏଇ ନୂଆ ବର୍ଷରେ ଏଇ ଗୋଟେ ନିଷ୍ପତ୍ତି ଆମର ରହିବାର ଅଛି। ମୁଇଁ ଦିନକୁ ଯଦି କେତେ କମାଇଲି, 200 କମାଇଲି, ମୁଁ କେତେ ଖର୍ଚ୍ଚ କରିବି? 160 ଖର୍ଚ୍ଚ କରିକିନା 40 ଟଙ୍କା ଗୋଟେ ମତେ ରଖବାକୁ ପଡିବ। ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ମତେ 40 ଟଙ୍କା ଉପରେ ଧ୍ୟାନ ଦେବାର ନାହିଁ, 40 ଟଙ୍କା ଗୋଟେ ମତେ ରଖବାକୁ ପଡିବ। ବୋଲେ ସେ ପରିବାରରେ ଅଭାବ ହେବ କି? ଅଭାବ। ପିମ୍ପୁଡ଼ି ଠାରୁ ଶିଖ। ପିମ୍ପୁଡ଼ି ବୋଲେ ଚାଟି ଚାଟି ନେଇ, ତା ଠାରୁ ଶିଖ। କଣ ତା ଠାରୁ ଶିଖିବ? ପିମ୍ପୁଡ଼ିକୁ ଶିଖାଇବା ପାଇଁ କୋଉ ପାଷ୍ଟର ଅଛି, କୋଉ ମଣ୍ଡଳୀ ଅଛି, କୋଉ ଲିଡର ଅଛି? କିଏ ନାହିଁ। ମାତ୍ର ସେ ପିମ୍ପୁଡ଼ି କଣ କରିବ ଜାଣିଛନ୍ତି? ଗ୍ରୀଷ୍ମ କାଳରେ ତାକୁ କିଏ ନ କହିଲେ ମଧ୍ୟ ଚାଟି ଏଡ଼ିକି ଲାଗା ନାଇଁ କି, କେତେ ବଡ ଧାନ ଧରି, ସତ କି ନାଇଁ? ସେ ପିମ୍ପୁଡ଼ି ଠାରୁ ଧାନ ମଞ୍ଜି ବଡ ଦିଶୁଥିବ, ଭଇକିନା ସେ ପଳାଇ ଯାଉଥିବ। କାହିଁକି? ବର୍ଷା ଦିନେ ମୁଇଁ ବୁଲି ପାରିବି ନାହିଁ, ସେଥିପାଇଁ ଏ ଧାନ ନେଇକିନା ଭିତରେ ରଖିଥିବି, ବର୍ଷା ଦିନ ମୋର ଗୋଡ ଭିଜିବ ନାଇଁ, ଘରେ ବସିକିନା ଖାଇବି। ଆମକୁ ତ ବର୍ଷା ଯାକ ଭିଜି ଭିଜି ନିଞ୍ଜାଇବାକୁ ଗଲେ ମିଶା ନୁନ୍ ନାହିଁ, ମର୍ଜି ଜଡ଼ ମାଙ୍ଗାନ, ଭେଜରି ଜଡ଼ ମାଙ୍ଗାନ। କାହିଁକି ସଞ୍ଚୟ କରୁନୁ? ମୁଁ କହିବା ପାଇଁ ଚାହେଁ, ପରିବାରର ଅଭାବ ଦୂର କରବାର ଅଛି, ପିଲା ଟୋକିକୁ ଏ ଯୋଉ ଖାଇରା ଖାଇରି ଅଭ୍ୟାସ ତାକୁ ଛାଡାଇକିନା, ଏ ଯୋଉ ଦେଖିଲାଟା ମାଗିଦେ, ଦେଖ ଢକ ଢକ ଲାଲ ଗିଲେବାଟା, ଏଟା ମାନେ ତାକୁ ଛାଡାଇକିନା ସେ ପିଲା ଟୋକିର ପଇସାକୁ ଆମେ ରଖବାଟା ଅଭ୍ୟାସ କରବା। ଅଭ୍ୟାସ କରବା।
କଳନ୍ତର ପାଇଁ ଡାବୁ ଦେଇ ଆର ତାର କଳନ୍ତର ମାଗିକିନା ଆମିଲ ଝୋଲ ଖାଇକିନା ସବୁ ରଖବା ପାଇଁ ମୁଇଁ କହୁନାହିଁ। 20% ଆମକୁ ସଞ୍ଚୟ କରିବାକୁ ପଡିବ ନାଇଁ? ପ୍ରଭୁ ଆମକୁ ଯାହା ଦେଇଛନ୍ତି କଣ ପାଇଁ?
ଖାଇବା।
ଖାଇବା ପାଇଁ, ପିନ୍ଧିବା ପାଇଁ। ରଖି କରି ଶୁଖିଲା ମରିଚ ଘେନି ନ ଖାଇ ପୁଟ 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 ଫୁଣ୍ଡବା ପାଇଁ ଦେଇଛନ୍ତି କି? ସେ ଅବସ୍ଥା ମଧ୍ୟ ଆମର ପାଖରେ ନଥାଉ। ମୁଁ କହିବା ପାଇଁ ଚାହେଁ, 100 ଟଙ୍କା କମାଅ, ମାତ୍ର 20 ଟଙ୍କା ଗୋଟେ ରଖ, ରଖ। ଆପଣମାନଙ୍କୁ ଅସୁବିଧା ସମୟରେ କାର ଆଗରେ ହାତ ଲମ୍ବାଇବାକୁ ପଡିବ ନାହିଁ, ପରିବାରରେ ଅଭାବ ହେବ ନାହିଁ। ଆଉ ଯଦି ଆମେ କଣ କରିବୁ, ଆମେ ସଞ୍ଚୟ କରିବୁ। ଗୋଟେ ସପ୍ତାହ ମୁଇଁ ଗାଁ ଗହଳିରେ ଦେଖୁଛି, ଗୋଟେ ସପ୍ତାହ ଟ୍ରାକ୍ଟରରେ ଯିବେ, ଗୋଟେ ସପ୍ତାହ ଟ୍ରାକ୍ଟରରେ ଯିବେ, 2 ସପ୍ତାହ ପର୍ଯ୍ୟନ୍ତ ତାରି କାମ ଫାମ ଭାରା ଭରି 2 ସପ୍ତାହରେ ଗୋଟେ ସପ୍ତାହ ପଇସା ସରିବ କି ସଞ୍ଚୟ କରିହେବ? ସରିଯିବ। ସରିଲା ପରେ ଆରି ଗୋଟେ 500 ଟଙ୍କା ବାକି ମାଗି କରି ଆଣି ଖାଇ କରି ତାର ନେକ୍ସଟ ସପ୍ତାହରେ କାମ ବାହାରବାର। ଆରି ଏପଟେ ଘରେ ଚୁଲି ପାଟି ଜୟକାଡ଼ି ନାହିଁ, କାମ ଭାରି କରି ଏପଟେ ପରିବାର ପାଇଁ ସେ ଧନ୍ଦା, ସେ 500 ଟଙ୍କା ଗୋଟେ କେତେବେଳେ ସୁଝିବି ବୋଲି ଚିନ୍ତା। ଏମିତି ହେବା ଆମେ? ନାଇଁ, ନାଇଁ, ନାଇଁ। ଏଇ 2023ରେ ଆମକୁ କଣ କରିବାକୁ ପଡିବ? ସଞ୍ଚୟ କରିବାଟା ଶିଖିବାର। ସଞ୍ଚୟ ବୋଲେ
ରଖିବାଟା।
ଆମେ ସଞ୍ଚୟ ନାହିଁ, ଆଗରେ ଦିଅ, ତାରପରେ ଆମେ କୁରି କୁରି ଋଣ ଆଣିକରି ମୁଣ୍ଡେ କାଉ ବସବେ ନାହିଁ, ଜାଗା ନାହିଁ ମୁଣ୍ଡରେ କାଉ ବସବାକୁ, ଆମର କେପାସିଟି ନଥିବ ଆଣବୁ।
ସଞ୍ଚୟ।
15 ଦିନିଆ ଠାନେ ନେଇ ଜମା, ସପ୍ତାହ ଠାନେ ନେଇ ଜମା, ମାସିକିଆ ଅଛି କି କେତେଟା ବୋଲେ ସିଟି ନେଇ ଜମା। କି ଜମା? ସେଟା ଜମା ନାହିଁ, ସେ ଜମା ଲାଷ୍ଟକୁ ବୋମା ହେଇଯିବ। ସେଟା ଜମା ନାହିଁ ସେଟା। ସେଥିପାଇଁ ଆମକୁ ଧୀରେ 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 ସେ ଋଣରୁ କିଛି ଗୋଟେ କରିବା ପାଇଁ ତ ଋଣ ବାଡ଼ି ହେବାକୁ ପଡିବ, ମାତ୍ର ଆଗକୁ ପଛକୁ ଭାବି ଚିନ୍ତା କରି ଆମକୁ ସବୁ କାମ ଆମକୁ କରିବାକୁ ପଡିବ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ତୃତୀୟ ବିଷୟ ଆମେ ଦେଖିବା। ତୃତୀୟ ବିଷୟ କଣ ହେଲେ ନାଇଁ କି ଏମିତି କଣ ଭୁଲ ଅଛି ଯେ ସେଟା କରିବା ଦ୍ୱାରା ପରିବାରର ଅଭାବ କଟିବ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ କହେ? ଏଇ କଥା ଆମକୁ ବାର ବାର ଶୁଣବାର ଅଛି। ଏଇ ବାକ୍ୟ ଯାକ କେତେ ଥର ଶୁଣବାର ଅଛି? ବାରମ୍ବାର ବାରମ୍ବାର ଏଠି ଶୁଣବାର ଅଛି। ଆମକୁ ମେମୋରାଇଜ କରିବାର ଅଛି, ମନେ ରଖିକିନା ବାକ୍ୟ ଅନୁଯାୟୀ ଆମକୁ କର୍ମ କରିବାକୁ ପଡିବ। ପ୍ରଥମ ବିଷୟ ଦେଖିଲୁ ଯେ ବେଶ୍ୟା ସକାଶୁ କଣ ହେବ? ପରିବାରର ଅଭାବ ଘଟିବ। ଦ୍ୱିତୀୟ ବିଷୟ ଆମେ କଣ ଦେଖିଲୁ?
ଅଳସୁଆ।
ସଞ୍ଚୟ ନ କଲେ, ଅଳସୁଆ କଥା ମୁଇଁ କହୁନି, ପଇସାକୁ ଜମା ନ କରି ସବୁ ଗିଲରେ ଗିଲ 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 ଯାହା ମିଳିଲା।
ସଞ୍ଚୟ।
ଆମେ ଯଦି ଏ ପ୍ରକାର ମନୋଭାବ ରଖିବୁ, ପରିବାରରେ ଅଭାବ ହେବାଟା ହେବ। ଯଦି ସଞ୍ଚୟ କରିବାଟା ଶିଖିବୁ, ବେଶ୍ୟା ଠାରୁ ପୃଥକ ହେବୁ, ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିବୁ, କଣ ହେବ? ପରିବାରର ଅଭାବ ହେବ ନାହିଁ, ହେବ ନାହିଁ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଉପଦେଶକ ପୁସ୍ତକକୁ ଆସିବେ। ଉପଦେଶକ 10 ଅଧ୍ୟାୟ, 10 ଅଧ୍ୟାୟ 8 ପଦ। 10 ଅଧ୍ୟାୟ 8 ପଦ କାହାକୁ ମିଳିନାହିଁ, ମୁଁ ପଢି ଦଉଛି ହେଲା। 8 ପଦରେ ଏମିତି ଲେଖାଯାଉଛି ଯେ ଗର୍ତ୍ତ ଖୋଳେ ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଡ଼ା ଭାଙ୍ଗେ ତାହାକୁ ସର୍ପ କାମୁଡ଼ିବ। ନାଇଁ, ବେଡ଼ା ବୋଲେ
ମୁଣ୍ଡ।
ମୁଣ୍ଡା, ବଢିଆ। ବେଡ଼ା ବୋଲେ ସୀମା ନାଇଁ? ଗାଁ ଗାଁ ସାପ ବୁଲାଉଥିଲେ ଆଗରେ, ବୁଲାଉଥିଲେ କି ନାଇଁ?
ବୁଲାଉଥିଲେ।
ନାଇଁ, ସାପ ଦେଖିବାର ହେଲେ ଆମେ କେମିତି ଦେଖିବୁ?
ଦୂରେ।
ହାଁ,
ଦୂରରୁ ରହିକିନା।
ହାତ ଧରିକିନା ଟିକେ ଦେଖିବି ବୋଲେ ହେବ କି ନାଇଁ? ହେବ ନାହିଁ। କାହିଁକି? ହାଁ, ଏବେ ନନ୍ଦନକାନନ ଚିଡ଼ିଆଖାନା ଯାଉଛ, ଗେଟ୍ ବାହାରେ ରହି ଜାଲି ଆଡେ ଦେଖିବାର କି ଭିତରେ ଯାଇ ଦେଖିବାର? ନାଇଁ, ମତେ ଭଲ ଲାଗୁନା, ଏତେ ଟଙ୍କା ଦେବି ଆଉ ମୁଁ ଦେଖିବା ପାଇଁ ଆସିଛି, ଆର୍ ଗେଟ୍ ଟିକେ ଖୋଲ, ଭିତରେ ଯାଇକିନା ବଢିଆ ଦେଖାଇବେ। ନାଇଁ, କେମିତି ଦେଖିବୁ ଆମେ? ନନ୍ଦନକାନନ ଚିଡ଼ିଆଖାନାରେ ଗଲେ ଦେଖିବା ପାଇଁ ଗୋଟେ ସୀମା ଅଛି। ସୀମା ବୋଲେ ଗୋଟେ ବାଉଣ୍ଡ୍ରି। ବାଉଣ୍ଡ୍ରି ଲଙ୍ଗଲା ମାନେ ତୁମର ପାଖେ 50,000 ଅଛି ନାଇଁ କି? ତୁମେ ଯଦି 10 ଲକ୍ଷ ଟଙ୍କାର ଗାଡି ଆଣିବ ବୋଲେ ତୁମେ ହଇରାଣ ନହେଲେ କିଏ ହଇରାଣ ହେବେ? କିଏ ହଇରାଣ ହେବେ?
ତୁମର ପାଖରେ 10,000 ଅଛି, ଯେମିତି ହେଲେ ଗୋଟେ ତୁଲା ସୁନା ସଜାଇବାଟା। ଗୋଟେ ତୁଲାର ରେଟ୍ କେତେ?
60।
60, 50,000 କୋଉଠି ରହିବ ରେ ବାପା? ତୁମେ ହଇରାଣ ନହେଲେ କିଏ ହଇରାଣ ହେବେ? ଗାଈ ଲେନ୍ସ ଯେଡ଼ିକି ଦୂର ବୁଲବାର ଅଛି ସେଡ଼ିକି ଦୂର ବୁଲବ କି ନାଇଁ? ଛେଲି ଲେନ୍ସ ଲମ୍ବାଇ ଦେବି ନା ଆଉ ଗରମ କରି ବାନାଇ ଦେବି ବୋଲଲା ହେବ କି ନାଇଁ? ନାଇଁ, ସ୍ୱାମୀ ସ୍ତ୍ରୀ କେବେ ଡିସାଇଡ କରନ୍ତୁ ନାହିଁ। ପ୍ରାର୍ଥନା କରବା, ମୋ ଭୟଙ୍କର ରାତି ଭିତରେ ପ୍ରାର୍ଥନା କରବା, 10,000 ଅଛି ତ ପ୍ରାର୍ଥନା କରବା, ଆମେନ୍ ବୋଲି କହିଦେଲେ ସକାଳ ଭିତରେ ଯାଇ କଣ କରବା? ଗୋଟେ ତୁଲା ସୁନା। ଇଏ ବାପାରେ, ବୁଦ୍ଧି ମାନେ ହାତେ ନାଇଁ ଧନ ଜାଣିଛୁ ଆମେ। ଏବାରେ 10 ଟଙ୍କା ଥିବ, 10,000 ଟଙ୍କାର ଆମେ ଲିଷ୍ଟ ବନାଇ ଦେଇଥିବୁ। ସେ ହଇରାଣ ନହେଲେ କେହି ହଇରାଣ ହେବେ? ତାର ଘରେ ଅଭାବ ହେବ କି କାର ଘରେ ହେବ? ସୀମା। ସେଥିପାଇଁ ମୁଁ କହିଲି ସଞ୍ଚୟ କରବାର, 100 ଟଙ୍କା କମାଇଲ 80 ଟଙ୍କା ଖର୍ଚ୍ଚ କରିକିନା ଖସରି ଗଲା ପରେ ହେଇଥିବା ସନ୍ତୁଷ୍ଟ ହେଇ ସର୍ଦାରେ 20 ଟଙ୍କା ଗୋଟେ ଥାଉ ମୋ କାମ ଦେବ। କେଡ଼େ ବେଲେ ହେଲେ ଇଚ୍ଛା ଲାଗିଲେ, ଜ୍ୱର ହେଲେ, ଦୁଃଖ ହେଲେ, ମେଡିକାଲ କୌଣସି କାମ ହେଲେ ସେଟା କାମ ଦେବ। ଆମେ ସେ କୋଟି ଟଙ୍କାର କାହିଁକି ରଖିଲୁ? ଜମାଇଲିସ୍ ବେ ରବେ ଏନେ ଡାବୁ ଖେଳୁଥିଲେ ମୋର ଗାଡି ଭଡା ଗାଏ। ଏବେ ମୁଇଁ କେମିତି କରି ଗାଡି ଚଢିବି? ଆନ୍ କାଢି ଆଣ ବୋଲବୁ ଆମେ। ଏ ଲୋକ ଧନବାନ ନ ହେଲେ କେ ଧନବାନ ହେବେ? ନାଇଁ କି? ସତ ଖାଁସି ଯାକ ବାହାରୁଛି, ସତ କି ନାଇଁ? ଏ ଲୋକ ଧନବାନ ନ ହେଲେ କେ ଧନବାନ ହେବେ?
ସେ
ସେଥିପାଇଁ ଆମକୁ କଣ କରିବାକୁ ପଡିବ? ସୀମା ଭିତରେ ନେଇ। ଇଣ୍ଡିଆରେ ଟିକେ ଭଲ ଲାଗୁନାହିଁ ମକେ, ମୁଇଁ ଆମେରିକା ଟିକେ ଯିବାକୁ ଚାହୁଁଛି ବୋଲେ ବାଟେ ଜାଗି କରି ଇଣ୍ଡିଆ ବର୍ଡର ଲାଗବା ଭିତରେ ଚପବେ, ଚପବେ କି ନାଇଁ?
ଚପେ।
ଚପବେ। ତମକୁ କାହିଁ ଇଣ୍ଡିଆରେ ଭଲ ଲାଗୁନି? କାହିଁ ଭଲ ଲାଗୁନି? ଉକୁ ବାଗା ଲାଗୁଛି କି? ମତେ ଟିକେ ଡ୍ରେସ ଭଲ ଲାଗୁନାହିଁ, ଆଣ ତେବେ ଖଡ଼ଖଡ଼ିଆଟା ଆଣ, କିଣିଦେବି ଆଣ। ମକେ ଶାଢୀ ଭଲ ନାହିଁ ମ, ଜେଙ୍ଗ ଜେଙ୍ଗା ଆଣ, 1000 ଟଙ୍କା ନୋଟ ବେଟ ଫଟାଫଟ ବେଟ। ଏମିତି ସୁଟର ମୁଇଁ ପିନ୍ଧିବି କି ଡୁମା ପାଟା ଆନ କହିବାର ମୁଇଁ କହିବି। ଏବେ ଏ ସାର୍ଟ ମାନ ପିନ୍ଧିଛୁ କାହିଁକି? ଆମର ଇନକମ ଭିତରେ ସମାନ ହେଲା ପରା। ଆଠୁଆରି କଷ୍ଟଲି କଷ୍ଟଲି ଭେଲା ହେଇକିନା ଶୁଖି ଯାଇ ହେବ କୋଉଠି ପଇସା। ମୁଁ କହିବା ପାଇଁ ଯେତିକି ଆମେ କମାଉଛୁ, ପିଲା ଟିକେ ମାନେ ମଧ୍ୟ ଦାବି କରିବେ, ଏତିକି ଶସ୍ତାଟା ପାତଲାଟା ପରପରା ପବନ କଲେ ଉଡ଼ାଇବା ଡ୍ରେସ ମକେ ଆଣି ଦେଇଛ। ହୟ, କୋଉଟା ତେବେ ଆଣିପାରିବି? ସିଧା କୁହ, ଏଟା ମକେ ଭଲ ନାହିଁ, ସେ ଘାଗରାର ସେ ସାରାରାର ସାରାରାର ଆନ ଆନ ମା ଆନ, ମକେ କିଛି କଷ୍ଟ ନାହିଁ, କିଣିଦେବି ଡାବୁଆ। ଏହି କଥା ଯାକ ଆମକୁ ମନରେ ରଖିବାକୁ ପଡିବ। ଆଉ ଏଇଟା ଯାକ ନ ବୋଲି ମୋ ଝିଅକୁ ଏତେ ବଡ ପର୍ବ ଯାଉଛି, ମୋ ବଡ ଝିଅ ବୋଲିକିନା ଯିବ, ହାତେ ଚାର ନା ନଥିବ ଡାବୁ, ମୋର ପୁଅକୁ ବା ଏମିତି ଡ୍ରେସ ଗୋଟେ କିଣିଦେବି, ଭାଲୁ ପିଲା ପାରା ହେଇ ପରବ ଦିନକୁ ବାହାରୁ ଭଲ ପାରା ହେଇ ଯିବ ବୋଲେ ତୁମେ ଧୋଇ ନହେଲେ କେ ଧୋଇ ହେବେ? କେ ଧୋଇ ହେବେ? ଆମକୁ ଆମର ଇନକମ ଭିତରେ ରହିବାର ଅଛି। ଇନକମ ବାହାରେ ରୋଜଗାର କମ, ଖର୍ଚ୍ଚ ବେଶୀ, ଅଭାବ ଘଟବାଟା ଘଟ। ସେଥିପାଇଁ ଆମେ ପରବର୍ତ୍ତୀ ବିଷୟ ଦେଖିବା, ଆମେ ଅଭାବ କାହିଁକି ଘଟେ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ, 15 ଅଧ୍ୟାୟ 13 ଆଉ 14 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। କାହାର ଅଭାବ ହେବାକୁ ଲାଗୁଛି? ସାନ ପୁଅ। ଏ ସାନ ପୁଅ କାର ପୁଅ? ଇଏ କୋଟିପତିର ପୁଅ।
ଧନୀ।
ସେ କାର ସମ୍ପତ୍ତି ଧରିକିନା ଯାଉଛି?
ବାପା।
ବାପାର ସମ୍ପତ୍ତି ନେଇ। ଆମର ଘରେ କୁହନ୍ତୁ, ଘରେ ଗୋଟେ 50 ଟଙ୍କା ଅଛି କି ନାହିଁ ଆମର?
ଅଛି।
ଅଛି। ଗୋଟେ 100 ଟଙ୍କା କାହା ପାଖରେ ହେଲେ ଅଛି କି ନାହିଁ ଘରେ? ଗୋଟେ 200 ଟଙ୍କା ବି ଅଛି। କିଏ ଗୋଟେ ପାର୍ଲା ଲୋକ 1000 ବି ରଖିଛି, କିଏ ଥିବା ଲୋକ 5000 ବି ରଖିଛୁ। ଆମେ ରଖିଛୁ କି ନାହିଁ?
ହଁ।
ଏଇଟା କିଏ ଦେବାଟା? ଆମର ବାପା ବୋଲେ ଆମର ସ୍ୱର୍ଗର ପରମେଶ୍ୱର ଦେବା ପଇସା ଏଟା। ଆକୁ ନେଇକିନା କଦାଚାରରେ ଯଦି ଉଡାଇବ, ଅଭାବ ଘଟବାଟା। ପ୍ରଭୁ 100 ଟଙ୍କା ଦେଲେ ବି କେମିତି ଖର୍ଚ୍ଚ କରବ? ବୁଦ୍ଧିର ସହିତ ଖର୍ଚ୍ଚ କର। କେମିତି ଖର୍ଚ୍ଚ କରବ? ବୁଦ୍ଧିର ସହିତ। ବାପାର ସମ୍ପତ୍ତି, ପ୍ରଭୁ ଦେଇଥିବା ଅନୁଗ୍ରହ ଟଙ୍କା ପଇସାକୁ ଆମକୁ ବୁଦ୍ଧିର ସହିତ ଖର୍ଚ୍ଚ କରିବାର ଆବଶ୍ୟକ ରହିଛି। ନେଇ କଞ୍ଚା ଲଙ୍କା ଥିବ ନାଇଁ କି? ଘରେ କଞ୍ଚା ଲଙ୍କା ଥିବ, କେ ଭୁଲାଇ ଆଣିଲେ ଆରି ଘେନରେ ଘେନ ସାକଲିଆ କେତେ କର ହେଲା? 40 ଟଙ୍କାର ଗଦା ହେଲା। ସନ୍ଧ୍ୟା ବେଳେ ଆରି ଗୋଟେ ଲୋକ କଞ୍ଚା ଲଙ୍କା ଭୁଲାଇ ଆଣିଲା, ଆରି ଗୋଟେ 20 ଟଙ୍କାର ଘେନ, କେତେ ହେଲା? 60 ଟଙ୍କାର ହେଲା। ଆହୁରି ସକାଳେ ଆରି ଗୋଟେ ମା କଞ୍ଚା ଲଙ୍କା ବୋଲି କେ ପଳେଇଲା, ଆରି ଘେନ ବୋଲେ ଡାବୁ ଅଛି ବୋଲି କିଣିବାକୁ ଥିବାର କି? ବୁଟ ଥିବ, ଏ ବୁଟ ହେଲେ ବଢିଆ ଡ୍ରେସ ଘରେ ଥିବ, ଏ ଯୋଉ ଚିଲଟାଇନି ମାନ ଭୁଲବେ ଟାଉନ କାର କାଥାନ ଭୁଲବେ ଆର ଦେଖି ଦେଇ ଏ ଡ୍ରେସ ହେଲେ ନି କି ଡ୍ରେସ ଥାଉ ଥାଉ, ଚୁଡ଼ି ଥାଉ ଥାଉ, ମୋ ପାଉଡର ଥିବ ଆରି ପାଉଡର କିଣି ଆଣିବୁ ଆମେ, ତେଲ ଥିବ ଆରି କିଣି ଆଣିବୁ। ମନ ଇଚ୍ଛା ଭାବରେ ପ୍ରଭୁଙ୍କର ପଇସାକୁ ଯେ ବ୍ୟବହାର କରିବେ ତାଙ୍କର ପରିବାରରେ ଅଭାବ ହେବ। ରାତି ଚିକେନ ପକୋଡ଼ା ଛାନିକିନା ଖାଇଥିବୁ, ସାକଲିଆ ଗଲେ ମେଡିକାଲ କାମକୁ ଗଲେ ମିଶାକୁ ବାସ୍ନା ଟିକେ ନାକରେ ବାଜିଗଲା, ଏମିତି ହେଲେ ନେବା ମୋ କଣଟା ନେବା, ଚିଟି ଗଲେ କହିବି ନେବା, କଣଟା ନେବା। ତାଙ୍କର ଘରେ ଅଭାବ ନ ଘଟିଲେ କାହାକୁ ଘଟିବ? ପ୍ରଭୁ ଦେଇଥିବା ପଇସାକୁ କେମିତି ବ୍ୟବହାର କରିବ? ବୁଦ୍ଧିର ସହିତ। ଗୋଟେ 10 ଟଙ୍କା ବି ଆମର ପାଖରେ ଅଛି ବୋଲେ ବୁଦ୍ଧିର ସହିତ। କେମିତି ବୁଦ୍ଧି? କୁରକୁରି ଘେନାଇ ସରି ପିଲାକୁ ଦିଆ ଦେବେ ତେନେ ଏଟା ସେ ମୋର ଉତ୍ତମ ବୁଦ୍ଧି ବୋଲି ଘେନି ଦେଇଦେବାର ବେ। ଆରେ ବୁଦ୍ଧି 5 ଟଙ୍କା ଗୋଟେ ଅଛି ନାଇଁ କି, 10 ଟଙ୍କା ଗୋଟେ ଅଛି, 20 ଟଙ୍କା ଗୋଟେ, ଯାହା ବି ଅଛି ବୁଦ୍ଧି। ଘରେ ସାବୁନ ଅଛି କି ନାହିଁ, ଘରେ ତେଲ ଅଛି କି ନାହିଁ? କୁରକୁରି ଗୋଟେ ଘେନି ଦେଲେ ଗୋଟେ ପିଲା ପେଟେ ବାହାରି ଯିବ, ସାବୁନ ଗୋଟେ 10 ଟଙ୍କା ଆଣିଲେ ସବୁ ମା ପିଲାର ଡ୍ରେସ ସଫା ହେବ। ଏଇ ବୁଦ୍ଧି ଆମର ଭିତରେ ରଖିକିନା ପ୍ରଭୁ ଯାହା ବି ଟଙ୍କା ଦେବେ ତାକୁ ଆମେ ବ୍ୟବହାର କରିବାକୁ ପଡିବ, ବ୍ୟବହାର କରିବାକୁ ପଡିବ ନା ମନ ଇଚ୍ଛା ଖର୍ଚ୍ଚ କରବାର। ଟମାଟୋ ଆଣିଥିଲ ମୋ ଆରି କିଣି ଆଣୁଛ, ଆଣିଥିବା ଏବେ ଟମାଟୋ ବୁନ୍ଦମାନ ମରବ ବୋଲଲା ପରା, ଆନରେ କିଣି ଆନରେ ଆଣାରେ ବୁନ୍ଦମାନ ମରିଯିବ, ମୁଁ କିଣିଥିବା। କେମିତି ଚତୁର, କେମିତି ଚତୁର। କଦାଚାର କୁଲି ଭୂତି କରୁଛନ୍ତି, ଘରେ ନ ଖାଇ
ବାହାର ଯାଉଛି।
ମନ ଦୁକାନ ବାଲା ଆକାଉଣ୍ଟ ଲଗେଇ ଜମା କର ରେ କର ଆରେ ନେଇଥା ବାବୁ, ଉମନା ଲଗେଇ ଉସଲାଇ କରି ରାନ୍ଧିଛ, ନେଇଥାଅ ଜମା କରିଥାଅ ବୋଲେ ସତ ମୋର ଦୁଃଖ ସୁଖ ହେଲେ ଦେବ ବୋଲଲା ପରା। କଷ୍ଟ ପଡି କମାଇବାର ଆରେ ପାନି ଢୁକି ଦେବାର ଆରେ ପାଇପ୍ ଛାଡ଼ି ଦେବାର।
ଦେବା।
କି ଅବସ୍ଥା! ଏମାନଙ୍କର ପରିବାରରେ ଅଭାବ ନହେଲେ, ଏମାନେ ଦରିଦ୍ର ନହେଲେ କିଏ ହେବେ? କିଏ ହେବେ କୁହନ୍ତୁ? ଧନ୍ୟ ସେ ପରମେଶ୍ୱର ଏଇଟା ଆମକୁ ଶିଖିବା ପାଇଁ ଦେଲେ, ନହେଲେ ଆଜି ଆମର ଅବସ୍ଥା ଭୟଙ୍କର ହେତା, ଭୟଙ୍କର ହେତା। ସେଥିପାଇଁ ଏଇଟା ଆମକୁ ପ୍ରଭୁ ଶିଖାଉଛନ୍ତି ସତର୍କ, ସେଠୁ ଆମେ ବାହାରି ଆଇବାର ଅଛି। ନାଇଁ ବାପା, ନାଇଁ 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 ନାଇଁ, ମତେ ସେଇଟା ସବୁ ଦରକାର ନାହିଁ। ଏସବୁ କଥା ଶୁଣିଲା ପରେ ଆମେ କଣ କରବାର ଅଛି? ନାଇଁ କି ଜାଣି ଜାଣି ଜୟକାଡ଼ି ମାରି ଇଟି ଟିକେ ରଖିଲେ ପଡବ କି ନାଇଁ?
ପଡ଼ବ।
ହଁ, କି ହେବ ଯେ ହେବ, କଣ ହେବ?
ପଡ଼ବ।
ଏମିତି ନିଆଁ ମୁଁ କେତେ ଦେଖିଛି। କଣ ହେବ? ଯାହା କମାଇଲେ ତା କୁଟା ଫୁଛି ହେତେ ଖାଇଲେ କଣ ହେବ? ଖାଇବାରେ ଆଣ ତ ଯାହା ଅଛି ତା ଖର୍ଚ୍ଚ କରବା, କଣ ହେବ? ଖର୍ଚ୍ଚ କରି ଦେଖ, ମୁଁ ଲେଖିକିନା ଦେବି। ଯାହା ଭାଇ ଅଟୋ ଚଲାଇବ ନାହିଁ କି ମାଉସୀ ମା ଛକ ଆଇଲା ଭିତରେ ଗୁଣ୍ଡ କରି ଖର୍ଚ୍ଚ କରି କରି ଗୋଟେ ଆଣ ଦିନ ଆସ ଘରେ ଦେଖବ।
କଣ ହେବ ବୋଲିକିନା ନିଆଁ ଗାଦାରେ ଟିକେ ଏମିତି ଚାଲି ଚାଲି ଯାଇ ଦେଖ, କିଛି କଣ ଏମିତି ନିଆଁ ମୁଁ କେତେ ଦେଖିଛି ବୋଲି ଚାଲି ଚାଲି ଯାଇ ଦେଖ ତ।
ପଡ଼ିଯିବ।
ପଡିଯିବ କି ପୁରା ଜଳିଯିବ, ସେତିକି ବେଳେ ଜାଣବ ପୁରା ଜଳିଯିବ। ସତ କି ନାଇଁ ଭାଗୀରଥି ଭାଇ? ଜଳିଯିବ। ଏ କଥା ନ ମାନିଲା ଲୋକ ମିଶା ଜଳିଯିବେ। ଜଳିଯିବେ। ସେତେବେଳକୁ ବୁଦ୍ଧି ଆଇବ। ସତକାତା ସେଦିନେ କହି ରହିଲା, କହି ରହିଲା, କୁହା ନୁହେଁ, ଏଟା ହେତାଇବାର ମନେ ରଖିଥିବାର, ହୃଦୟ ପଠାରେ ଏଟା ମାନେ ଲେଖିଦେବାର। କାଗଜରେ ଥିଲେ ଲିଭିଯିବ। ପ୍ରଭୁ ଆଜି ମୋର ହୃଦୟରେ ଲେଖୁଛି, ତୁମର କଥାକୁ ମୁଇଁ ହୃଦୟରେ ଲେଖୁଛି, ମୁଇଁ ଭୁଲିବି ନାହିଁ।
ଆମେନ୍।
ଏମିତି ଆମର ପ୍ରିଣ୍ଟ କରିକିନା ରଖବାର ଏଇ କଥା ଯାକ ଏତେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ ଆମକୁ ଶିଖାଉଛନ୍ତି। ଦିନ ଯାକ ମୁଣ୍ଡର ଝାଲକେ ଫେଣ୍ଡେ ପୁଚି, ରାତିରେ ବେଲେ ମନ ଦୁକାନେ ବୋଲେ ମରି ଯାଇ ହେବ କି ନାହିଁ? ବାପରେ, ମାଟି ଦେଲା ପରେ ଆଉ କେତେ ଟଙ୍କା ମାଲିକ ତୁ ବୋଲି 10 ଟଙ୍କାର ମଦ ଖାଇଦେ ଗାଁ ଭିତରେ ମୁଁ କିଣିଦେବି ବୋଲବେ, ମଦ ପିଇକିନା କିଣିଦେବି ବୋଲବେ। ଭାଇ, ମୁଇଁ ଶୁଣିଛି, ବାପରେ, ମୁଁ କିଣିଦେବି ତତେ ବୋଲି ଦଉଥିବେ ସେମାନେ। ଏ ଦିନ ଯାକ କମାଇଲେ 50 କି 100 ଟଙ୍କା, ମଦ ଦୋକାନ ଅଣ୍ଟୁ ନାହିଁ, ଏ କିଣି ଦେଉଛି କାହାକୁ?
ଗାଁ।
ଏ ପଞ୍ଚାୟତ। ଦେଖନ୍ତୁ କେମିତି ଅବସ୍ଥା। ପ୍ରଭୁ 100 ଟଙ୍କା, 10 ଟଙ୍କା, 5 ଟଙ୍କା ଯାହା ବି ଦେଲେ ତାକୁ ବୁଦ୍ଧିର ସହିତ ଆମେ ଖର୍ଚ୍ଚ କରିବା, ବେକାରଟାରେ ଆମେ ଖର୍ଚ୍ଚ କରବାର ନାହିଁ। ମୁଁ ଏ ମଝିରେ ଗୋଟେ ଦୁଇ ତିନିଟା ବୋର୍ଡ କିଣି ଆଣିଲି, ଘରେ ଦରକାର ଥିଲା ଇଲେକ୍ଟ୍ରିକ ବୋର୍ଡ। କିଣି ଆଣିଲା ପରେ କେତେଟା ବୋର୍ଡ ସୁଇଚ୍ ଯାକ ମୁଇଁ କିଣି ଧରି ପଳେଇ ଆଇଲି। କେତେଟା ସୁଇଚ୍ ଯାକ ଆଉ କେତେଟା ବୋର୍ଡ କାଢିକିନା ମୁଁ ରଖିଛି, ସେ ସୁଇଚ୍ ଯାକ ଅଛି। ତାପରେ ମୁଇଁ ଭାବିଲି ଯେ ଏ ଯୋଉ ସୁଇଚଟା ଯୋଉ କିଣି ଆଣିଲି, ବେକାର କିଣି ଆଣିଲି କାହିଁକି? ସୁଇଚ୍ ଯାକ ଆହୁରି କେତେଟା ଅଛି। ମତେ ଟିକେ ହୃଦୟରେ ବାଧିଲା, ଜିନିଷ ଥିବ ଆହୁରି ଜିନିଷ ଆଣିକିନା ଲଗାଇବୁ, ଥିଲାଟା ବେକାର ହେବ। ସେଥିପାଇଁ ଏବେ ନେକ୍ସଟ ଯଦି ବଡ଼ ଭାଇ ଘର ବୋର୍ଡ ଫିଟିଂ ହେବ କି କାହାର ଘର ବୋର୍ଡ ଫିଟିଂ ହେଲେ ଆମର ସେ ସୁଇଚଟା ମୁଇଁ ଦେବି ବୋଲିକିନା ମୁଁ ନିଷ୍ପତ୍ତି ନେଇଛି, ସେଟା ମୁଁ ଦେଇଦେବି। କାହିଁକି? ମୁଁ ଯଦି ସେଟା ସୁଇଚ୍ ଅଛି ବୋଲି ଜାଣିଥାନ୍ତି, ମତେ କିଣିବାକୁ ପଡ଼ିନଥାନ୍ତା। ଜିନିଷ ଥାଉ ଥାଉ ମନ ଇଚ୍ଛା ଭାବରେ ଆମେ ପଇସାକୁ କ'ଣ କରିବା ନାହିଁ, ନଷ୍ଟ କରିବା ନାହିଁ, ନଷ୍ଟ କରବାର ନାହିଁ। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଆହୁରି କ'ଣ ହେଲେ ପରିବାରର ଅଭାବ ଘଟିବ, ଆମେ ଆଉ ଗୋଟେ ଦୁଇଟା ବାକ୍ୟ ଆମେ ଦେଖିବା। ହିତୋପଦେଶ 24 ଅଧ୍ୟାୟକୁ ଆସନ୍ତୁ। ହିତୋପଦେଶ 24 ଅଧ୍ୟାୟ, 24 ଅଧ୍ୟାୟ 30ରୁ 34 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି। ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥର ପାଚେରୀ ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ଶସ୍ୟଜ ଲୋକ ପରି ଉପସ୍ଥିତ। ଅଭାବ କାହିଁକି ହେବ? ଅଳସୁଆ ହେଲେ ହେଲା। ଅଳସୁଆ ବୋଲେ ନିସ୍ତିଆ, ମାନେ ଦରିଦ୍ର ହେଇଯିବେ। କେ ଦରିଦ୍ର ହେବେ? ନିସ୍ତିଆ। ଏବେ ଆମର ବଡ଼ ଭାଇଙ୍କର ମା କଣ୍ଡି ଭର୍ତ୍ତି ଡାବୁ ସେ ରଖିଥିଲେ, ନାତି ନତର ମାନେ ବେଟି ନେଇ ନେଇ ଖା ରେ ଖା। କାହିଁକି ରଖୁଛନ୍ତି ଡାବୁ? ସକାଳେ ଆମେ କିଏ ଉଠି ନଥିବୁ, ଆମେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଏ କବାଟ କାଢ ନାହିଁ ବୋଲିକିନା କମଲ ପାଙ୍ଗରି ଢୁଲି ଥିଲା ବେଳେ ବାପରି 4ଟା ରାତି ଉଠି ଏ ଗାଁ ସେ ଗାଁ ଚିଙ୍ଗଡ଼ି ଶୁଖୁଆ ବିଗି ଡାବୁ ଆଣି ରଖିଦେଇଥିଲେ। କେ ଝରକା ବାଟେ ପୁର, କେ ଭେଣ୍ଟିଲେସନ ବାଟେ ପୁର, କେ ସିଟ୍ କାଢିକିନା ପସେଇ ବେଟିକିନା ନେଇକିନା। ନିସ୍ତିଆ ମାନେ ଦରିଦ୍ର ହେବେ। ବାକ୍ୟ କହୁଛି ଏଟା। କେ ଦରିଦ୍ର ହେବେ?
ମକେ କୁ କାମ କରବାକେ ବି ଇଚ୍ଛା ଲାଗୁ ନାହିଁ। ଗିଲାସ ଲଗେ ମନ୍ଦ ଡୁମି ଡୁମି ବିକବା ଅଭ୍ୟାସ। ମୋର ହାତ ମାନ କଲି ପାରା ହେଇଯାଇଛି, ମୁଇଁ କଡ଼କି ଧରି ପାରବି ନାହିଁ, କିଛି କରିପାରବି ନାହିଁ। ମୁଇଁ ଉମନା ଲଗେ ବସାଇ ରାନ୍ଧବାଟା ଏକା ଶିଖିଥିଲି, ମୁଇଁ କିଛି କରିପାରବି ନାହିଁ। ସବୁ ଲୋକ ଉମନା ବସାଇ ବସାଇ ଆଗେ ବଞ୍ଚୁଛନ୍ତି କି?
ନାଇଁ।
ଏ ବାପାରେ, କୋଉଠି ଉମନା? ମୋର ମନ୍ଦ ରାନ୍ଧବା ଅଭ୍ୟାସ ଥିଲା, ମକେ କିଛି କାମ କରବାକୁ ଇଚ୍ଛା ଲାଗୁନାହିଁ, ହେଲେ ଦରିଦ୍ର ହେବେ ତେବେ। ନିସ୍ତିଆ ମାନେ କେମିତି ହେବେ?
ଦରିଦ୍ର।
ମନେ ରଖବାର, ନିସ୍ତିଆ ହେବାର କି ଆମେ 2023ରେ ନିସ୍ତିଆ ହେବାର, ଯୋଉ କାମ ମିଳିଲେ ସେ କାମ କରବାର ଅଛି।
ନାଇଁ। ନାଇଁ।
ଯେକୌଣସି କାମ ଆମକୁ ମିଳୁ, କୁଲି କାମ ହେଉ, ପ୍ରେଜ ଦ ଲର୍ଡ, ଲେବର କାମ ହେଉ, ପ୍ରେଜ ଦ ଲର୍ଡ, ଆମକୁ ଯଦି କୌଣସି ଅଫିସରେ ହେଉ, ପ୍ରେଜ ଦ ଲର୍ଡ, ବାସ୍ତା ଭଇବାଟା ହେଉ, ପ୍ରେଜ ଦ ଲର୍ଡ, ଯାହା ବି କରି ଆମକୁ କଣ କରିବାକୁ ପଡିବ? ଦୁଇ ପଇସା କମାଇବାକୁ ପଡିବ। ନେଗ୍ଲେକ୍ଟ ଆମକୁ ହେବାର ନାହିଁ। ପରିବାର ବଢୁଛି ମାନେ ରୋଜଗାର ଆମକୁ ବଢାଇବାକୁ ପଡିବ, ନାଇଁ କି?
ବଢ଼ାଇ।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ, ସକାଳେ ରାନ୍ଧିଲାଟା ସଞ୍ଜେ ଖାଉଛୁ, ଆମକେ କି ଟେନସନ? ଦୁଇଟା ପିଲା ଟୋକି ହେଇଗଲେ କିଛି ବାଧା ନାହିଁ, ଖାନା ଉବରାଇ ଦେଇଦେବୁ, ପିଲା ଟୋକି ତ ସଗଡ଼ି ଲିତା ଖାଇକରି ଶୋଇଦେବେ, ଆଉ କଣ ଅଛି ବୋଲିକିନା ନିଶ ଯେ ନିଶ ଦେଇଦେଲେ କଣଟା ହେବ? ସେ ପିଲାମାନେ ବଡ ବକିଆ ହେଇ ବଡ ବଡ ହେଇ ଆଇବେ, ସ୍କୁଲ ଫିସ୍ ବାନ୍ଧବାକୁ ଡାବୁ ନାହିଁ, ଡ୍ରେସ ଘେନି ଦେବା ଡାବୁ ନାହିଁ। ଲାଷ୍ଟ କେ ବୁଟି ଗୋଟେ କାନିଆ ଆଣ, କାହାକୁ ଗୋଟେ ବାହା କରିଦିଅ। କଣ କରବ? ପରିଶ୍ରମ କରି ସୁନା ଖୁଦରି ମୁନ୍ଦି କଣ କଣ ମାନେ କିଣିକିନା କୁକୁ ରଖିଥିବା ବିକି ଦେଇକରି ଗୋଟେ ଖାଟ ଗୋଟେ ଘେନି କରି ବାହାର କରି।
ଦେଇଦେବା।
ହଁ, ଏଇ ବୁଦ୍ଧି ଯାକ ଆମର ଭିତରେ ଥିବାର ଅଛି, ନହେଲେ ଆମର ଅବସ୍ଥା ଭୟଙ୍କର ହେଇଯିବ। ମୁଁ କହିବା ପାଇଁ ଚାହେଁ, ଆମକୁ ପରିଶ୍ରମୀ, ଭୟଙ୍କର ପରିଶ୍ରମୀ। ଯୀଶୁଙ୍କୁ ଟିକେ ଦେଖ, ସେ ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ସେ ବେଥଲିହିମ ନାଜରିତରେ ରହିକିନା ସେ କି କାମ କରୁଥିଲେ?
ବଢ଼େଇ କାମ।
ବଢେଇ କାମ। ଆଣ, ତୁମର କବାଟ ଅଛି, ତୁମର ଚୌକାଟ ଅଛି, ତୁମର ଝରକା କାମ ଅଛି, ଖଟିଆ କାମ ଅଛି, ସେ ସବୁ କାମ ମାଗିକିନା ଲେଖାଯାଉଛି ଉତ୍ତମ ଭାବରେ ଲୋକଙ୍କର କାମ ସେ କରୁଥିଲେ। ନାଇଁ ଡିମରି ଗଛକୁ ଆଣିକିନା କଲର ମାରିଦେଇ ଏଟା ବିଜା, ସେମିତି ନାହିଁ। ମାଉସୀ ମା ଛକରୁ ଜଗନ୍ନାଥ ମନ୍ଦିର ଗଲେ, ହଁ ଏବେ ଟିକେ ଭୁଲିକିନା ଯିବାକୁ ପଡୁଛି, ତେଲ ରେଟ୍ ବଢି ଯାଇଛି 220। ବାପରେ, ଧନ୍ୟ ସେ ଅଟୋ ବାଲା ନେଇକି ଧନ୍ୟ।
ଦୈନ।
କ୍ଷୀର ଲଗେ ଯେତିକି ପାଣି ଗାବା କଥା ଚା ଦୋକାନ କଲେ, କ୍ଷୀର କେ ଜାଣୁଛି, ଚିନିର ଟେଷ୍ଟରେ ମୁଁ ବିକିବି ବୋଲିକିନା ପାଣି ଗାବରେ ଗାବ। ଏ ଲୋକ ହଇରାଣ ନହେଲେ କେ ହଇରାଣ ହେବେ? ସେଥିପାଇଁ ବହୁତ ଜାଗ୍ରତ, ବହୁତ ପରିଶ୍ରମ, ନିସ୍ତ୍ୟା ନିସ୍ତ୍ୟା ନେବ ନାହିଁ। ସକାଳୁ ସକାଳୁ ଉଠିବାଟା ଶିଖିବାର ଅଛି ଆମକୁ। ଶୋଇଲା ବେଳେ ଲେଟ୍ରେ ଶୋଇ ଜଲ୍ଦି ଉଠିବାଟା ଆମେ ପ୍ରଭୁଠାରୁ ପ୍ରାର୍ଥନା କରିବା। 2023ରେ ବହୁତ ପରିଶ୍ରମ, ପ୍ରଭୁ ମୋତେ ବେକାର ରହିବା ପାଇଁ ଦିଅ ନାହିଁ, ମୋତେ ଗୋଟେ କାମ ଦରକାର। କିଏ କିଏ ପ୍ରାର୍ଥନା କରିଛ? କାମ ଦରକାର, କିଏ କିଏ ପ୍ରାର୍ଥନା କରିଛ? ସତ କୁହ, ଯଦି କାମ ଦରକାର ବୋଲେ ସେ ଯୋଗାଇବେ। ଯୋଗାଇବେ କି ନାହିଁ?
ଯୋଗାଇବେ।
ହବା ଆଉ ଆଦମକୁ ଜଣା ନାହିଁ, ସେମାନେ ଆମକୁ କି କାମ ଜଣା ନାହିଁ, ମାତ୍ର ପ୍ରଭୁ ଏଦନ ଉଦ୍ୟାନ ତିଆରି କଲେ ଆଉ ଏଦନ ଉଦ୍ୟାନରେ ସେମାନଙ୍କୁ ଚାକିରି ଦେଲେ, ତୁମେ ଏଇଠି କାମ କରିବ। ଆମକୁ ଯଦି ସେ ବଞ୍ଚାଇଛନ୍ତି 2023ରେ ଆମକୁ ବଞ୍ଚିବାକୁ କାମ ମଧ୍ୟ ସେ ଦେବେ।
ଦେବେ।
କଣ କରିବି ପ୍ରଭୁ, ଆଟା ପିଠ ଲାଗି ଯାଉଛି, କାମ ଦେଲେ ମୁଁ ଯାଇପାରିବି କି? ମୁଁ ଗୋଟେ ଦୁର୍ବଳିଆ, ଏତେ ପୁଅ ଝିଅ ପାଇଲି, ସେମାନେ କା ବୁଝବେ ବୋଲେ ହେଇଗଲେ। ବୁଝବେ, ତୁଇ ଯିବୁ, ତୁଇ ମତେ ତୋତେ ଦେଖିଲେ ଜାଣୁଛି ତୁଇ ଖାଣ୍ଟି ଅଳସୁଆଟା ତୁଇ ବୋଲ ପ୍ରଭୁ ହେଲା ଖାଣ୍ଟି ଅଳସୁଆ। ଦରିଦ୍ର ଅବସ୍ଥା କେମିତି ଖୁଣ୍ଟ, ଏ ଇଲେକ୍ଟ୍ରିକ ପୋଲ କେବେ କାଟିଲେ ଭାଇ ତୁମର ସାମ୍ନାରେ? ଏଟା ଖୁଣ୍ଟ ନା, ଏଟା କେବେ କାଟିଲେ?
ଯେତେବେଳେ ହେଲା।
କେବେ କାଟିଲେ? କେତେ ଦିନ ହେଲା?
ଫାଷ୍ଟ ଆଇଲା ବେଲେ।
ହଁ, କେତେ ଦିନ ପରା ହେଲା?
10 ବର୍ଷ ପରେ।
10 ବର୍ଷ ହେଲା। ତେନକେ ଟିକେ ଯାଉଛି କାହିଁକି?
ନାଇଁ। ଗାଡ଼ି ଚଲେ।
ଗାଡ଼ି ଚାଲେ।
ଗାଡି ତ ନିସ୍ତିଆ ମାନଙ୍କର ଦରିଦ୍ର ଅବସ୍ଥା ଖୁଣ୍ଟ ପରି ଠିଆ ହେଇକିନା ରହିଯିବ। ଦରିଦ୍ର ଅବସ୍ଥା କୋଉଠି ଠିଆ ହେଇକିନା ରହିଯିବ? ଘରେ ରହିଯିବ। ନିସ୍ତିଆ ମାନଙ୍କର ସେ ଅବସ୍ଥା ବର୍ଷ ବର୍ଷ ଗଲେ ମିଶା ସେ ଅବସ୍ଥା ପରିବର୍ତ୍ତନ ହେବ ନାହିଁ। ନିସ୍ତିଆ ନ ହେଇ କାକର ନାହିଁ ବର୍ଷା ନାହିଁ ପରିଶ୍ରମ କରି ବାହାରିଲେ ସେ।
ସେ ଖୁଣ୍ଟ କଣ ହେବ? ଉପାଡ଼ି ହେଇକିନା ପଳାଇବ, ଉପାଡ଼ି ହେଇ ପଳାଇବ।
ଆମେନ୍।
ଏଇଟା ପ୍ରଭୁଙ୍କର ବାକ୍ୟ କହୁଛି, ମୁଁ କହୁନାହିଁ। ଏ ପଲ ପରି ଗାଳି ହେଇଦେଲେ ଅସୁବିଧା କି ନାହିଁ? ପ୍ରଭୁ ଆମକୁ ସେମିତି ହେବାକୁ ନ ଦିଅନ୍ତୁ, ନ ଦିଅନ୍ତୁ।
ଦିଅନ୍ତୁ।
ମୋ ମଳକଣ୍ଠ ପୁରା ଏମିତି ଦେହରେ ଛୁରୀ ମାରିକିନା ରଖଲା ପରି ବଥା ମତେ, ଜାଣିଛନ୍ତି? ଛୁରୀ ମାରିକିନା ଏମିତି ରଖଲା ପରି ବଥା ହେବ। ଗୋଟେ ସାଇଡରେ ମୁଇଁ ବସି ମଧ୍ୟ ବିଲ ବାଣ୍ଟିବାକୁ ଯିବି। ମୁଁ ଲୋକର ଅଧୀନରେ କାମ କରୁଛି, ସେମାନେ କଥା ମୁଇଁ କାମ ନ କଲେ ମତେ ପଇସା ମିଳିବ ନାହିଁ। ବହୁତ ପରିଶ୍ରମ କରି ବାଇକରେ ବସିବାଟା କେତେ କଷ୍ଟ। ଆଉ ଏ ଯୋଉ ଆମର ଯୋଉ ଗାଁ ରାସ୍ତା ଯୋଉ ଛେଚିକିନା ଆଣବ, ବହୁତ ପ୍ରୋବ୍ଲେମ। ପ୍ଲେନ ରାସ୍ତା ହେଲେ ଟିକେ ଆଡ଼ିକି କଣ ହେଇ ବସି ଦେଇକିନା ଚଲାଇ ପଳାଇବି, ହିଟିକିନା ମୁଇଁ ବୁଲି ପାରିବି, ବସବାଟା ବହୁତ ଅସୁବିଧା। ଏତେ ସବୁ ଭିତରେ ମଧ୍ୟ ଆମକୁ ପରିଶ୍ରମ କରିବାକୁ ପଡିବ। ପରିଶ୍ରମ ଯଦି କରିବୁ, ଆମକୁ ଦୁଇ ପଇସା ମିଳିବାଟା,
ମିଳିବ।
ଆମର ଅବସ୍ଥା ପରିବର୍ତ୍ତନ ହେବାଟା ହେବ। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ମୁଁ ଆପଣମାନଙ୍କୁ ଶେଷ କଥା କହି ସମାପ୍ତ କରିବି। ଆମକୁ କଣ କରିବାକୁ ପଡିବ? ଅଭାବ କାହିଁକି ହେଉଛି ପରିବାରରେ? ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 10 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। Praise the Lord. ନାଇଁ କି ବିହନ ବୁଣିବା ଲୋକ, ବିହନ ବୁଣିବା ଲୋକ ବିହନ କିଏ ଯୋଗାଇବେ? ପ୍ରଭୁ ଯୋଗାଇବେ। ନାଇଁ କି ବିହନ କଣ ପାଇଁ ଯୋଗାଇବେ? ବୁଣିବା। ତାକୁ ଯଦି କୁଟି ଖାଇଦେବୁ ବୋଲେ ଲାଷ୍ଟକୁ ମାଟି ଆଣି ରାପି ଖାଇବାର କି ଭାଟରଟା? ବୁଝିପାରୁଛନ୍ତି? ଧାନ ଜଣେ କାଟିକିନା ଆଣିବ, ଆଣିଲା ପରେ କଣ କରିବ? ବିହନ ଅଲଗା, ଆରେ ବଳକାଟା ସେ ଏ ବଳକାଟା ବି ଖା, ବିହନ ମିଶା କୁଟି କରି ଖା। ସେ ପରିବାରରେ ଅଭାବ ନହେଲେ କାହା ଖାଇବ? ମୁଁ କହୁଛି କଣ, 1000 ଟଙ୍କା କମାଇ ଆଣିଲ, ତୁମେ ଖାଇବାଟା ଯୋଉଟା ତୁମେ ଖାଇବାର ଅଛି, 1000 ଟଙ୍କା ଭିତରୁ ପ୍ରଭୁଙ୍କୁ ଯୋଉଟା ଦେବାଟା ପ୍ରଭୁଙ୍କୁ ଦେବାର ଅଛି। ଆମେ କଣ, ଆମେ ଯେତିକି ଖାଇବାଟା ଖା, ପ୍ରଭୁକୁ ଦେବାଟା ମିଶା ଖା। ପରିବାରରେ ଆଜି ଅନେକ ପରିବାର ଲୋକ ବିହନ ଖାଇଛନ୍ତି, ପ୍ରଭୁଙ୍କୁ ଯୋଉ ଦଶମାଂଶ ଦାନ ଦେବାଟା ଦେଇନାହାନ୍ତି। କେତେ ଦେବୁ? କାନ୍ଦି ମରି କଷ୍ଟରେ ନଟକୁ ଭଲରେ ଏମିତି ଚେକ୍ କରି କରି 10 ଟଙ୍କା ଗୋଟେ, ବେଶୀ ହେଲେ 50 ଟଙ୍କା ଦେଲେ ସେଦିନ ଆମର ମନ ଟିକେ ଠିକ ନଥିବ। ପ୍ରାର୍ଥନା ସରିଯିବ, ଭୋଜି ଭାତ ଖାଇ ଆଇବୁ, ରାତି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଶୋଇବା ଯାଇ ଆମ ଛାତିରେ ଧକ୍ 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 50 ଟଙ୍କା ଗୋଟେ ପକାଇଦେଲେ ଜୀବନ ବାହାରିଯିବ। ମୁଁ ଆପଣମାନଙ୍କୁ ନୀଚ କରି କହୁନାହିଁ, ମୁଁ ଜାଣିଛି ଆମର ଚର୍ଚ୍ଚ ଲୋକ ମଧ୍ୟ ଦାନ ଦେବାଟା ଶିଖୁଛନ୍ତି। ସବୁ କ୍ଷେତ୍ରରେ ପ୍ରଭୁ ଆମକୁ ବଢେଇଛନ୍ତି। ଯେଉଁ ସମୟରେ ପୂଜାରୀପୁର ଲୋକମାନେ ଆସୁନାହାନ୍ତି, ସେ ସମୟରେ ମଧ୍ୟ ଦାନ ସଂଗ୍ରହ ହେଉଛି। ମୁଁ ଜାଣୁଛି ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଯେଉଁମାନେ ବିହନ ନ ଖାଇ ବୁଣିଛନ୍ତି, ସେ ଲାଭ ପାଇବ କି କ୍ଷତି ହେବ? ଲାଭ ହେବ। Praise the Lord. ଲାଭ ହେବ। ବିହନ ଯଦି ଖାଇଦେବ, କଣ ହେବ? ମାଟି ଆଣି ରାପି ଖାଇ ହେବ ନାହିଁ, କୁବାଟ ନେଇ ବୁନବି ବୋଲେ ଘରେ ମଞ୍ଜି ଖାଣ୍ଡେ। ଶେଷ କଥା ଶୁଣବା, ତାପରେ ସମାପ୍ତ କରିବା। ମୋ ସହିତ ଆପଣମାନେ ଫିଲିପିଓ 4 ଅଧ୍ୟାୟ, ଫିଲିପିଓ 4 ଅଧ୍ୟାୟ 11 ଆଉ 12 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ହେବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ଆମର ମାର ପେଟ ଭିତରେ ତ ଆମେ ଶିଖିକିନା ବାହାରି ହେବ ନାହିଁ। ଏବେ ହେଲେ ଶିଖିବାର ଅଛି। Praise the Lord. ଏବେ ହେଲେ ଶିଖିବାର ଅଛି। କଣ? ଯୋଉଦିନ ଆମୁଲ ଝୋଲ ହେଉଛି, ଆମୁଲ ଝୋଲ ଖାଇଦେଇ ପ୍ରେଜ ଦ ଲର୍ଡ। ଯୋଉଦିନ ମଟନ ମିଳିଲା, ମଟନ ଖାଇଦେଇ ମଧ୍ୟ ହାତେ ଡାବୁ ନଥିବ, ମାଉଁସ ଟିକେ ଆଣି ରାନ୍ଧି ଖାଇଲେ ହେତା।